ରାତିରେ ମଦ ପିଇ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ସେଫ୍ଟି ସିଟି ଡ୍ରାଇଭ୍କୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ ବ୍ଲକିଂ ଓ ଚେକିଂ ଜୋରଦାର କରିଛି କମିଶନରେଟ୍ ପୋଲିସ। ମଦ ନିଶାରେ ଗାଡ଼ି ଚଳାଇବା ପାଇଁ ମୋଟା ଅଙ୍କର ଜରିମାନା ଭରିବା ସହିତ ଗାଡ଼ିକୁ ଜବତ କରୁଛି ପୋଲିସ। ବିଶେଷ କରି ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାରରେ ସହରର ବିଭିନ୍ନ ଛକରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଖୋଦ୍ ସିପି ଓ ଡିସିପି ରାତିରେ ବ୍ଲକିଂ ଚେକିଂ ସ୍ଥିତି ଯାଞ୍ଚ କରୁଛନ୍ତି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୁମନ କୁମାର ରଣା।
ଭୁବନେଶ୍ୱରରେ ବ୍ଲକିଂ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ନିଜେ କମିଶନର ମଧ୍ୟ ଉପସ୍ଥିତ ରହି ଯେଉଁ ବ୍ଲକିଂ ଚେକିଂ ରହିଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରହିଛି, ତାକୁ ମଧ୍ୟ ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଶେଖରପୁରର ଓମଫେଡ୍ ଛକ, ଯେଉଁଠିକି ସିପି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ସଞ୍ଜୀବ ପଣ୍ଡା, ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆଉଛି ସେ ତାର ମଧ୍ୟ ତଦାରଖ କରୁଛନ୍ତି। ଯେଉଁ ଗାଡ଼ି ଚାଳକ ମଦ୍ୟପାନ କରୁଛନ୍ତି ସେମାନଙ୍କର ଜରିମାନା କଟାଯାଉଛି ଏବଂ ତାଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି। ଆଗାମୀ ଦିନରେ ଏହାକୁ ମଧ୍ୟ ଆହୁରି ଜୋରଦାର କରାଯିବ। ଆମ ସହିତ ଅଛନ୍ତି ସିପି ମଧ୍ୟ ଅଛନ୍ତି। ସାର୍, ଯେଉଁଭଳି ଭାବେ ଆମେ ଦେଖୁଛୁ ରାଜଧାନୀରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ୁଛି, ଦୁର୍ଘଟଣା ମଧ୍ୟ ରାତି ରହୁଛି, କେମିତି ରହିଛି କମିଶନରେଟ୍ ପୋଲିସର ବ୍ୟବସ୍ଥା?
ଆମର ସବୁବେଳେ ଯେଉଁ ରାତିରେ ବ୍ଲକିଂ ଚେକିଂ ଆମେ କଡ଼ାକଡ଼ି କରୁଛୁ ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ବିରୁଦ୍ଧରେ ଆମର ଜିରୋ ଟଲରାନ୍ସ ପଲିସି ମଧ୍ୟ ରହିଛି। ତେଣୁ ଆମେ ସବୁ ବିଭିନ୍ନ ଜାଗାରେ ରାତିରେ ଖାସ୍ କରିକି ବ୍ଲକିଂ ଚେକିଂ କରୁଛୁ ଏବଂ ସନ୍ଦିଗ୍ଧ ବ୍ୟକ୍ତି, ଯେଉଁଟା ସସ୍ପେକ୍ଟେଡ଼ ଗାଡ଼ି, ଲୋକ, ସେମାନଙ୍କୁ ଚେକ୍ କରୁଛୁ। ତା ସହିତ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଟେଷ୍ଟ ମଧ୍ୟ କରାଯାଉଛି। ଯେଉଁମାନଙ୍କର ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ବାହାରୁଛି ତାଙ୍କର ଗାଡ଼ି ସିଜ୍ କରାଯାଉଛି ଏବଂ କୋର୍ଟକୁ ରିପୋର୍ଟ ସବମିଟ୍ କରାଯିବ। ସେମାନେ କୋର୍ଟରେ ଫାଇନ୍ ଦେଇକି ତାଙ୍କ ଗାଡ଼ି ନେବେ ଏବଂ ତାଙ୍କ ଡିଏଲ୍ ମଧ୍ୟ ସସ୍ପେଣ୍ଡ କରାଯାଉଛି।
ସାର୍, କେବଳ ଏଇ ଅଞ୍ଚଳ ଆମର ଦେଖିବେ ଚନ୍ଦ୍ରଶେଖରପୁର ଅଞ୍ଚଳ ନା ପୁରା ଭୁବନେଶ୍ୱର କେଉଁ କେଉଁ ଅଞ୍ଚଳରେ?
ଭୁବନେଶ୍ୱର ସବୁ ଏରିଆରେ ଚେକିଂ କରାଯାଉଛି। ଏଇଟା ବିଭିନ୍ନ ସମୟରେ ବିଭିନ୍ନ ଥାନା ତରଫରୁ ଏବଂ ଟ୍ରାଫିକ୍ ଥାନା ତରଫରୁ ଜଏଣ୍ଟଲି ସବୁଆଡ଼େ ଭୁବନେଶ୍ୱର ସବୁ ଏରିଆରେ କରାଯାଉଛି।
ସାର୍, ଦେଖିବାକୁ ମିଳୁଛି ମାନେ ପ୍ରତ୍ୟେକ ୱିକେଣ୍ଡରେ ଯେହେତୁ ବିଶେଷ କରି ଶନିବାର ରବିବାର ଯେହେତୁ ଲୋକଙ୍କ ଭିଡ଼ ଏବଂ ଇଏ ଅଞ୍ଚଳ ଯେହେତୁ ଗୋଟେ ବାରର ଅଞ୍ଚଳ, ବାର ମଧ୍ୟ।
ଆମର ଶନିବାର ରବିବାର ଯେହେତୁ ଲୋକମାନେ ବେଶୀ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ଏବଂ ବେଶୀ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି, ରାତିରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ହେବାର ଚାନ୍ସ ରହିଛି, ସେଥିପାଇଁ ଆମେ ଶନିବାର ରବିବାରଟାକୁ ବେଶୀ ଫୋକସ୍ ଦେଉଛୁ।
ତଥାପି ସାର୍, କେତେ ମାନେ ଏମିତି ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନିଆଗଲାଣି ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ?
ଏବେ ତ କହିବାଟା ବହୁତ ଡିଫିକଲ୍ଟ, କିନ୍ତୁ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଏବେ ତ ବର୍ତ୍ତମାନ ଜଷ୍ଟ ଟାଇମ୍ ଜଷ୍ଟ ବାର ବନ୍ଦ ହେବାର ଟାଇମ୍ ହେଉଛି, ଆହୁରି ରାତି 4ଟା ଯାଏଁ ଆମର ଚାଲିବ।
ତଥାପି ଯେଉଁ କଥା କୁହାଯାଉଛି ଯେ ବାର ଗାର୍ଲ କଥା କୁହାଯାଉଛି ଏବଂ ବାର ଯେଉଁମାନେ ମଦ୍ୟପ ଯୁବକମାନେ ଅଛନ୍ତି ସେମାନେ ନିଶାସକ୍ତ ଅବସ୍ଥା ଜାଣିପାରନ୍ତି, ଦୁର୍ଘଟଣା ଘଟିଥାନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ରହିବ ଚେତାବନୀ, କ'ଣ ରହିବ ସେମାନଙ୍କ ପ୍ରତି?
ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯଦି ଡ୍ରିଙ୍କ କରୁଛନ୍ତି ତାହେଲେ ଡ୍ରାଇଭ୍ କରନ୍ତୁ ନାହିଁ। ହାୟର୍ଡ ଗାଡ଼ି ଓଲା ବା ଉବର ନେଇକି ଯାଆନ୍ତୁ। ଆଉ କୌଣସି ମତେ ଡ୍ରଙ୍କେନ୍ ଅବସ୍ଥାରେ ଡ୍ରାଇଭ୍ କରନ୍ତୁ ନାହିଁ। ନିଜର ଜୀବନ ରକ୍ଷା କରନ୍ତୁ ଏବଂ ଅନ୍ୟମାନଙ୍କର ଜୀବନ ମଧ୍ୟ ସୁରକ୍ଷା ଦେଖନ୍ତୁ।
ଓକେ, ନିହାତି ଭାବେ ଆପଣ ଶୁଣୁଥିଲେ, ନିଜେ ସିପି ମଧ୍ୟ ଉପସ୍ଥିତ ରହି ସମସ୍ତ ଯେଉଁ ବ୍ଲକିଂ ଚେକିଂକୁ ଯାଞ୍ଚ କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଟ୍ରାଫିକ୍ ପୋଲିସ ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ରହିଛନ୍ତି ଏବଂ ଟ୍ରାଫିକ୍ ଡିସିପି ମଧ୍ୟ ରହିଛନ୍ତି, ଯାହାର ଯାଞ୍ଚ କରୁଛନ୍ତି। ବ୍ରେଥ୍ ଆନାଲାଇଜର ମାଧ୍ୟମରେ ସବୁ ଯେଉଁ ଡ୍ରାଇଭରମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ଗାଡ଼ି ଡ୍ରାଇଭରମାନେ ଆସୁଛନ୍ତି ସେମାନେ ଯଦି ମଦପାନ କରୁଛନ୍ତି ତାହେଲେ ସେମାନେ ଏବେ ସାବଧାନ ହୋଇଯିବା ଆବଶ୍ୟକ ଦରକାର ପଡ଼ିଛି, କାରଣ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଏବେ ଏଇ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍କୁ ଆହୁରି ଜୋରଦାର କରାଯିବ। ଆଗାମୀ ଦିନରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟୁଛି ଏବଂ ଅପରାଧିକ ମାମଲା ମଧ୍ୟ ଘଟି ଚାଲିଛି ଭୁବନେଶ୍ୱରରେ, ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସର ଇଏ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆହୁରି ୟାକୁ ବ୍ଲକିଂ ଚେକିଂକୁ ଜୋରଦାର କରାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।